ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡବ ପଞ୍ଚାୟତର ଚଟୁଆ ଗ୍ରାମରେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନ୍ମାଷ୍ଟମୀ ଉତ୍ସବ। ଚଟୁଆ ଗ୍ରାମର ମଧ୍ୟରେ ଥିବା ଶଙ୍କରେଶ୍ୱର ମହାଦେବଙ୍କ ପୀଠରେ ଗତକାଲି ଅନୁଷ୍ଠିତ ହୋଇଛି ଜନ୍ମାଷ୍ଟମୀ ଉତ୍ସବ, ଯେଉଁଥିରେ ହର ହର ମହାଦେବ ଶ୍ରୀ ଶଙ୍କରେଶ୍ୱର ଶ୍ରୀକୃଷ୍ଣ ବେଶରେ ପୂଜା ପାଇଥିଲେ ଏବଂ ସେଠାରେ ପୂଜାରୀଙ୍କ କହିବା ଅନୁଯାୟୀ 12 ମାସରେ 12ଟି ସଂକ୍ରାନ୍ତିରେ ମହାପ୍ରଭୁ ଶଙ୍କରେଶ୍ୱର 12ଟି ବେଶ ଧାରଣ କରିଥାନ୍ତି।
ହର ମହାଦେବ, ଜୟ ବାବା ଶଙ୍କରେଶ୍ୱର ଭଗବାନ। ହରି ଓମ୍ ନମଃ ପାର୍ବତୀ ପତେ, ହର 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 ମହାଦେବ ଶମ୍ଭୁ। ଜୟ ବାବା ଶଙ୍କରେଶ୍ୱର ଭଗବାନ। ମୋ ନାଁ ପିଣ୍ଟୁ ମହାପାତ୍ର, ମୋ ଘର ହେଲା ଚଟୁଆ, ଆମର ହେଲା ଖୋର୍ଦ୍ଧା ଜିଲ୍ଲା କଡ଼ ପଞ୍ଚାୟତ। ବାବା ଶଙ୍କରେଶ୍ୱରଙ୍କର ମୁଁ ସେବକ। ମହାପ୍ରଭୁଙ୍କର ଏ ବେଶ ଦିବ୍ୟ ବେଶ, 12 ସଂକ୍ରାନ୍ତିରେ ବେଶ ହୁଏ। ପ୍ରଥମ ବେଶ ହେଲା ପ୍ରଭୁ ଗଜାନନ ବେଶ ହୁଅନ୍ତି, ତ ତାପରେ ପ୍ରଭୁ ରାମଚନ୍ଦ୍ର ବେଶ ହୁଅନ୍ତି, ତାପରେ ବୀର ହନୁମନ୍ତ ବେଶ ବି ହୁଅନ୍ତି। ମହାପ୍ରଭୁ ରଥରେ ଗୁଣ୍ଡିଚାରେ ମହାପ୍ରଭୁ ଜଗନ୍ନାଥ ବେଶ ହୁଅନ୍ତି। ଆଜି ଯେହେତୁ ଜନ୍ମାଷ୍ଟମୀ, ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ବେଶ ହେଇଛନ୍ତି। ମହାପ୍ରଭୁଙ୍କ ଏ ବେଶ ବିଚିତ୍ର ବେଶ, ସାରା ଓଡ଼ିଶା ବି ଜାଣିଛି, ସାରା ଇଣ୍ଡିଆ ବି ଦେଖିଥିବେ ଆପଣ। ମହାକାଳେଶ୍ୱର ବି ବାବା ବେଶ ହୁଅନ୍ତି, ବାବା ମହାକାଳେଶ୍ୱର। ସବୁ ବିଚିତ୍ର ବେଶ ମହାପ୍ରଭୁଙ୍କର, ମହାପ୍ରଭୁ ଭଗବାନ ଶଙ୍କରଙ୍କର।
ଏବଂ ଜନ୍ମାଷ୍ଟମୀରେ ମଧ୍ୟ ରାଧାମାଧବ ବେଶ ହୋଇଥାନ୍ତି। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଢେର ଆନନ୍ଦର ସହ ଜନ୍ମାଷ୍ଟମୀକୁ ପାଳନ କରିଥିଲେ।
ସମିତି ଭଲ ମନ୍ଦ ସବୁ ପ୍ରକାର ହୁଏ। ଆମର ଏଇ ଶିବ ମନ୍ଦିରରେ ପିଲାମାନେ 3 ବର୍ଷ ହେଲା ମନ୍ଦିରଟି ଆୟୋଜନ କରିକି ବହୁତ ଗ୍ରାମବାସୀ ବୃନ୍ଦ ସମସ୍ତେ ସାହାଯ୍ୟ କରିକି ମନ୍ଦିରଟି ନିର୍ମାଣ ହେଇଛି। ଏବେ 3 ବର୍ଷ ହେଲା ବାର୍ଷିକ ଉତ୍ସବ ଏଠି ଚାଲିଛି। ତାପରେ ରାସ ବି ହୁଏ, କାର୍ତ୍ତିକ ମାସରେ ରାସ ହୁଏ। ସବୁ ହବିଷ୍ୟାଣୀମାନେ ଏଠି ଆସିକି ମନ୍ଦିରରେ ଆମର କାର୍ତ୍ତିକ ପୁରାଣ ସବୁ କଥା ବୋଲାହୁଏ। ଜନ୍ମାଷ୍ଟମୀ ଏ ବର୍ଷ ପାଳନ ହେଇଛି, ଆରମ୍ଭ ହେଇଛି। କିନ୍ତୁ ଆଉ ସବୁ ପର୍ବପର୍ବାଣୀରେ ଆଉ ସଂକୀର୍ତ୍ତନ ବର୍ଷ ମାସକୁ ଥରେ ଲେଖା ସବୁ ସଂକୀର୍ତ୍ତନରେ ସବୁ ମେଳା କୀର୍ତ୍ତନ ପିଲାମାନେ ଭଜନ କୀର୍ତ୍ତନ କରନ୍ତି।
ଆଜି ଜନ୍ମାଷ୍ଟମୀରେ ମହାଦେବଙ୍କୁ ଆପଣ ପୂଜା କରୁଛନ୍ତି ଶ୍ରୀକୃଷ୍ଣ ବେଶ କରି, କେମିତି ଲାଗୁଛି?
ଭଲ ଲାଗୁଛି। ପିଲାମାନେ ସବୁ ଆରମ୍ଭ କରିଛନ୍ତି ତ। ଶ୍ରୀକୃଷ୍ଣ ଜନ୍ମ ଏଠି ହୁଏନି, ରାସ ହୁଏ। କିନ୍ତୁ ଏ ବର୍ଷ ନୂଆ ଆରମ୍ଭ ହେଇଛି। ଶ୍ରୀକୃଷ୍ଣଙ୍କର ବେଶ ଧାରଣ କରିଛନ୍ତି ଆମର ଦୁଃଖୀ ମହାପାତ୍ର। ତେଣୁ ସବୁ କଥା ସମସ୍ତଙ୍କୁ ଡାକିଛନ୍ତି ଏଠି, ଝିଅ ବୋହୂ ପିଲାମାନଙ୍କୁ ସମସ୍ତଙ୍କୁ ଡାକିକି ଏସବୁ ଆୟୋଜନ ହେଇଛି। ଆମକୁ ଖୁସି ଲାଗୁଛି ଆଉ।
ପ୍ରତ୍ୟେକ ବର୍ଷ ଏଇ ଚଟୁଆ ଗ୍ରାମରେ ଏଇ ଶିବ ମନ୍ଦିରରେ ଆମେ ପ୍ରାୟ ପ୍ରଭୁଙ୍କର ଏଇ ଯେଉଁ ଅଷ୍ଟମୀ, ଜନ୍ମାଷ୍ଟମୀ ପର୍ବଟିକୁ ପାଳନ କରୁଛୁ।
ଜନ୍ମାଷ୍ଟମୀ ପର୍ବଟିକୁ ତ ଶ୍ରୀକୃଷ୍ଣଙ୍କର ପର୍ବ, କଣ ନିଆରା?
ଆଜ୍ଞା। ୟାର କିଛି ନାହିଁ ଆଜ୍ଞା, ଯିଏ ଶିବ ସେ ହେଉଛନ୍ତି ଭଗବାନ। ତେଣୁ ଏଥିରେ ଶିବଙ୍କ ମନ୍ଦିରରେ ପାଳନ କଲେ କିଛି ଏଥିରେ କୌଣସି ବିରୋଧାମତ ନା। କାହିଁ ଶିବଙ୍କ ହରିହର ସବୁ ତ ଏକା, ଆଉ ଏଥିରେ ଆଉ କିଛି ନାହିଁ ଆଜ୍ଞା। କହିଲେ ସେ ହରିହର ସିଏ ଗୋଟିଏ ଆଜ୍ଞା।
ନାଇଁ, ଅନେକ ଜାଗା ଅନେକ ମନ୍ଦିର ବୁଲିଛୁ, କିନ୍ତୁ ଏମିତି ନିଆରା ବେଶ ମହାଦେବଙ୍କୁ ଶ୍ରୀକୃଷ୍ଣ।
ଆମେ ପ୍ରାୟ ଏଠି ଆମର ଶିବଙ୍କର ପ୍ରତ୍ୟେକ ପ୍ରକାର ବେଶ, ମାନେ ଆମର ଯେଉଁ ପୂଜକମାନେ ଅଛନ୍ତି, ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରତ୍ୟେକ ବେଶ ଶିବଙ୍କୁ କରୁଛନ୍ତି। ରାମ ବେଶ କରୁଛନ୍ତି, ଶିବ ବେଶ କରୁଛନ୍ତି, ବିଷ୍ଣୁ ଇଏ କୃଷ୍ଣ ବେଶ କରୁଛନ୍ତି। ଇଏ ପ୍ରକୃତ ଗୋଟେ ଇଏ ଗୋଟେ ହେଉଛି ଗୋଟେ ମନର ଗୋଟେ ମାନେ ଭକ୍ତି ଭାବ ଶ୍ରଦ୍ଧା ସୃଷ୍ଟି ହେବା ପାଇଁ ଏ ବେଶ ଆଉ।
ଏବଂ ଜନ୍ମାଷ୍ଟମୀ ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ପ୍ରସାଦ ସେବନ ଓ ବଣ୍ଟନ କରାଯାଇଥିଲା।
ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା, ଆମ ଗାଁ ଚଟୁଆ। ଆମେ ଠାକୁରଙ୍କର ଆମ ଦୁଆରେ ଥିବାରୁ ସବୁବେଳେ ସମସ୍ତେ ଆସୁ। ଏଠି ମେଳା କୀର୍ତ୍ତନ ହେରିକା ହୁଏ। ଆଉ ଏମିତି ସବୁବେଳେ ଆସିକି ଭକ୍ତ କରିକି ଯାଉ ଆଉ।
କ'ଣ ନିଆରା ଏଠି ଆପଣଙ୍କ ମନ୍ଦିରରେ?
ମାନେ ଏବେ 2 ବର୍ଷ ହେଲା ବି ମନ୍ଦିର ହେବାରୁ ବହୁତ ଆଗେଇଛି।
ଠାକୁରଙ୍କ ନୀତିକାନ୍ତି କ'ଣ କେମିତି?
ସବୁ ନୀତିକାନ୍ତି ଯେମିତି ବିଧିବିଧାନ ହେବା କଥା ସେମିତି ହେଉଛି। ଆଉ ସମସ୍ତେ ବି ଆସୁଛନ୍ତି। ସେତେବେଳେ ବି ଏତେ ଲୋକ ଆସୁନଥିଲେ, ଏବେ ବହୁତ ଲୋକ ଆସୁଛନ୍ତି ସମସ୍ତେ। ଆଉ ସବୁ ଯେମିତି ବିଧିବିଧାନ ହେବା କଥା ସବୁ କାମରେ ସେମିତି ହେଉଛି ଆଉ।
କ'ଣ ଠାକୁରଙ୍କର ମହିମା ଅଛି?
ବହୁତ ମହିମା ଅଛି, ବହୁତ ମହିମା ଅଛି। ଆପଣ ଯାହା ଆମେମାନେ ଚାହୁଁଛୁ, ପ୍ରଭୁ ଆମକୁ।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।